ଦେ ଦେ ଯା।
His sword because there shouldn't be a civilian house in this area. He started to about this woman. She remained
high, hello, ନମସ୍କାର, ଜୟ ଶ୍ରୀରାମ। ଆପଣମାନେ ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ ଏତିକି ଆଶା କରିକି ଆଜି ଦିନର ବ୍ଲଗ୍ ଷ୍ଟାର୍ଟ କରୁଛି। ସକାଳୁ ତ ଟିଫିନ୍ ଖାଇବା ଦେଖିଥିବେ, ମାନେ ବ୍ରେକଫାଷ୍ଟ, ଯେଉଁଟାକି ବିରି ଚକୁଳି ସହ ମଟର ଆଳୁ ତରକାରୀ, ଘୁଗୁନି ତରକାରୀଟା ବେଷ୍ଟ ହେଇଥିଲା। ଆଉ ଏବେ କରିଦେଉଛି ଲଞ୍ଚ ଆଇଟମ୍। ମାଛର ହେଇଛି, ବହୁତ ଦିନ ପରେ ଆସିଛି ମାଛ। ଆଉ ସେଇଟାର ଗୋଟେ ହେଉଛି ମାଛ ଭଜା, ଆଉ ଗୋଟେ ମାଛର ପୁଲୁସୁ, ମାନେ ଖଟା ମିଠା ଯେଉଁଟାକି, ସେଇଟା ହେଇସାରିଲାଣି। ଆଉ ମାଛଟା ଭାଜୁଛି, ଡାଲି, ଭାତ ଆଉ ଦହିବରା, ଯେଉଁଟାକି ପୂର୍ବ ବ୍ଲଗ୍ରେ ଦେଖିଥିଲେ କରୁଥିଲି, ସେଇଟା ବି କରିସାରିଛି। ମାଛ ଟିକେ ଭାଜି ଦେଉଛି, ହେଇଗଲାଣି। ଆଉ ବାକି ଏଠି ଏତିକି ପିସ୍ ଅଛି। ମସ୍ତ ହେଇଛି ପୁଲୁସୁ। କ'ଣ ମୁଣ୍ଡ ଦେବି ନା କ'ଣ ଦେବି? ପୋଡ଼ା। ଏମିତି ହେଇଛି ଦହିବରା। ମାଛ ଖାଇବା ସରିଲା, ତାପରେ ଏବେ ଚାଲିବ ଦହିବରା ଖାଇବା। ହଁ, ହେଇଗଲାଣି ନେକ୍ସଟ ଡେ। ଏବେ ହେଲାଣି 2:30। ଆଉ ଆଜି ବନେଇ ଦେଇଛି ଡାଲି, ଭାତ ଆଉ ମିଲ୍ ମେକର୍ର ଫ୍ରାଏ। କ'ଣ ହେଲା? ବେଶୀ ପାଚି ଯାଇଛି କହିଲି ପରା। ସେ କଦଳୀ ଧରିକି ଆସିଥିଲା ପୁଅ, ମାନେ ବଡ଼ ତ, ସେଇଟାକୁ ସେ ଏବେ ବାନ୍ଧିଲା। ତ ମୁଁ କହିଲି ଯେଉଁଟା ଟିକେ ବେଶୀ ପାଚି ଯାଇଛି ସେଇଟା କାଢ଼ିଦେ, ନହେଲେ ଖରାପ ହେଇଯିବ। ତ ସେଇଟାକୁ ସେ କହୁଛି ବେଶୀ ପାଚି ଯାଇଛି। ମୁଁ କହିଲି ଆଜି ଧରିକି ଆସିଛୁ, ପାଚି ଯାଇଛି ପୁରା, କାଢ଼ନା, ପାଚିଛି ତ, ଖରାପ ହେଇନି। ସେଇଟାକୁ ଫିଙ୍ଗିଦେବି କହୁଛି।
ଖାଇଦେ ହେଲେ ଗାଈ ପରା।
ତ ମୋତେ ଦଉଛି ଏଇଟା ଯାକ ଖା ବୋଲିକି।
ମୁଁ କାହିଁ ଦେବି? ହଁ, ମୁଁ ଦଉଛି ଲୋ ମା।
ମାନେ ସିଏ ଦଉଛି ନାହିଁ, ମୁଁ ଲୋଭରେ କହୁଛି କାହିଁକି ଆଣିକିରି ଫିଙ୍ଗୁଛୁ ଏମିତି କହିବାରୁ କହୁଛି ନା ହେଲେ ଖାଇବୁ ବୋଲେ ଖା, ଗାଈ ଖାଉଛି ତ ତୁ ବି ଖାଇଦେ। ବେଶୀ ଟିକେ ପାଚି ଯାଇଛି ଆପଣ, ଖଣ୍ଡ ଖଣ୍ଡ କରି ମୋ ହାତରେ ପକେଇ। ହେଇଗଲାଣି ନେକ୍ସଟ ଡେ, ଆଉ ଏବେ ହେଇଗଲାଣି ଘଣ୍ଟେ ପରେ। ଆଉ ମୋର ତ ଚାଲିଛି, ମାନେ ସକାଳୁ ତ ଚାଲିଛି, ଆଜି ଲୁଗା ସଫାସଫି ସବୁ ଚାଲିଥିଲା। ଆଉ ରୋଷେଇ ବି ଷ୍ଟାର୍ଟ କଲାବେଳକୁ ଲେଟ୍ରେ ହିଁ ଷ୍ଟାର୍ଟ କରିଛି, ଘଣ୍ଟେ ବେଳକୁ ଷ୍ଟାର୍ଟ କଲି। ଆଉ ଟିଫିନ୍ ତ କିଛି ବି ବନେଇନି। ବଡ଼ ପୁଅ ଆଜି ଡ୍ରାଏ ଫ୍ରୁଟ୍ସ ଖାଇଥିଲା, ଆଉ ବାନାନା, ଆପଲ୍ ଏଇ ଯାକ ହିଁ ଫ୍ରୁଟ୍ସ ହିଁ ଚାଲିଛି। ଆଉ ଭଜା କରିଦେଉଛି, ଡାଲି ବସେଇଛି, ଭାତ ହେଇସାରିଲାଣି। ଭଜା ମାନେ ଆଳୁ, ବାଇଗଣ ଆଉ ପୋଟଳ ଅଳ୍ପ ଥିଲା, ମିଶାଇ ଦେଇକି ଭାଜି ଦେଉଛି। ବଡ଼ ପୁଅ କହିଲା କି ଆଜି ଅଣ୍ଡା ଖାଇବି ମୁଁ, କିନ୍ତୁ ସେ ଜାଣିନି ଅଣ୍ଡା ଅଣା ହେଇଛି, ଘରେ ଅଛି। କିନ୍ତୁ ତା ଭାଇକୁ କହୁଛି, ସାନକୁ କହୁଛି କି ଯା ଟିକେ ଅଣ୍ଡା ଆଣିଦେ, 2ଟା ଅଣ୍ଡା ଆଣିଦେ ମୋ ପାଇଁ ଦୋକାନରୁ। ମୁଁ କହିଲି ଏବେ ତ ଦୋକାନ ବନ୍ଦ ହେଇଯାଇଥିବ, କେଉଁଠୁ ଆସିବ ଅଣ୍ଡା? ତୁ ନହେଲେ ଯା ଧରିକି ଆସେ, ତୋର ଏତେ ଖାଇବାର ଇଚ୍ଛା ଅଛି ଯଦି। ତାପରେ କହିଥିଲା ନାଇଁ ଥାଉ, ସକାଳୁ ଏତିକି ଯାକ ଖାଇଦେଇଛି, ଆଜି ଥାଉ ନହେଲେ ବୋଲି କହୁଛି। କିନ୍ତୁ ମୁଁ ସିଝା ବସେଇ ସାରିଲିଣି, ସେ ଜାଣିନି। ଏଇଟା ବସେଇ ଦେଇଛି, ସେ ଜାଣିନି। ଯାଉନୁ ରେ, ଖାଇବି କହିଲୁ ପୁରା, ଏଠି 2ଟା ହେବାକୁ ଆସିଲାଣି। ହଁ, ଏଇ ଅଣ୍ଡା ଖାଇବାର ମନ ହେଲା, ଆଉ ଥରେ ଯା ବୋଲେ ମନ ନାଇଁ କରିଦଉଛୁ। ଯିବୁ କି ନାଇଁ? ସିଝେଇ ଦେବି। ମୁଁ ତୋତେ କ'ଣ କହୁଛି, ତୁ କ'ଣ ଶୁଣୁଛୁ?
କଣ କହୁଛୁ?
ଅଣ୍ଡା ଖାଇବୁ କହିଲୁ ପରା, ଆଉ ଯାଉନୁ ଦୋକାନରୁ ଯାଇ ଧରି ଆସିବୁ, ଗାଡ଼ି ନେଇକି ଯା।
ଆଣିଦେବି ମାର୍କେଟରେ।
ମାର୍କେଟ ଯାଇକି ଆଣିବୁ ହେଲା, ଆଉ କେତେ ଜିନିଷ ବି ଆଣିଦେ, ମୋର ମାର୍କେଟିଂ ବି କରିବାର ଥିଲା।
କଣ?
ଯିବୁ?
ଯିବି।
ଏଇଟା ଆଉ ସେଦିନ ଅଣ୍ଡା ଆଣିଦେବା ପାଇଁ କହିବାରୁ କେମିତି ମନା କରିଦେଇଥିଲୁ, ଥାଉ ମୁଁ ଆଉ ଖାଇବିନି ବୋଲିକି।
ଯିବୁ ମାର୍କେଟ?
ମାର୍କେଟ ଯିବାକୁ ବାହାରିଲାଣି, ଅଣ୍ଡା ଆଣିବ।
ପିଲା ଖାଇବାକୁ ମନ ହେଲାଣି। ଘଡ଼ିକୁ ହଁ, ଘଡ଼ିକୁ ନାହିଁ ତୋର ମନ। ଇଆଡ଼େ ଦେଖେ, ଇଆଡ଼େ ଦେଖି ଆସେ ରେ। ଭଜା କରିଦେଲିଣି, ଭଜା ସାଙ୍ଗରେ ଖାଇଦେ, ପରେ ଅଣ୍ଡା ନହେଲେ ଖାଇବୁ। ଗାଧେଇବୁ କି? ଇଆଡ଼େ ଦେଖେ ବୋଲ, ତୁ ଦେଖୁନୁ ଆଉ। ଇଆଡ଼େ ଦେଖେ ଟିକେ, ମୁଁ ତୋର ଆଡ଼େ କରୁନି, ଭିଡ଼ିଓ କରୁନି, ତୁ ଇଆଡ଼େ ଦେଖୁନୁ। କ'ଣ? ଆରେ ଅଣ୍ଡା ଆଣିବୁ ଯେ, ଏ ଭଜାଟା ଏତିକି ଥିବ ନା କ'ଣ ଦେଖେ ତ, ନା ବେଶୀ ଫ୍ରାଏ କରିବି? ସାତ ସମୁନ୍ଦର
ତୋ ଡ୍ରାମା ଚାଲିଛି ଜାଣିଛୁ ନା?
ସାତ ସମୁନ୍ଦର ପାର
ଅଣ୍ଡା ନାହିଁ ବୋଲି କହିଦେଇକି ନା ଏଠି ମୋ ଯିବାକୁ ଏଇଠି ସିଝେଇ ଦେବୁ କହିଲି, ସିଝେଇ ଦେଲୁ କି?
आ गई। ମୋ ଧନ ଲୋ, ସେ ଡ୍ରେସ୍ ମାନେ ସାର୍ଟଟା ପିନ୍ଧିନି, ସେଥିପାଇଁ ତାର ଆଡ଼େ କରୁନି। ବାବୁ ଦେଖିକି ଗଲାଣି ଆଉ ତୋର ଡ୍ରାମା ବେଶୀ ହେଇଯାଉଛି। ପୁଣି ପଚାରି ପଚାରି ନା ନା ଆସିଲା ବେଳକୁ ଅଣାଇଥିଲି ସେତେବେଳେ ହେଲା। ତୁ ସେତେବେଳେ, ତୁ ସେଦିନ ପଚାରିଲା ବେଳକୁ କ'ଣ କହିଲୁ? ସେ ଗ୍ୟାସ୍ ସିଲିଣ୍ଡର ଆଣି ଗଲେ ଯୋଉ ହେଲା କହିବାରୁ ସେ ମାତ୍ର ଏତେ ଥର କହିଲା ପରେ ଲାଷ୍ଟକୁ ସେ ବାହାରୁଥିଲା, ଏବେ ଯିବି ମାର୍କେଟ ନହେଲେ ଆଣିଦେବି ବୋଲିକି। ହଁ, କିଛିଟା ଜିନିଷ ଆଗରୁ କରାଯାଏ ହେଲା। ବାହାଘର ବେଳକୁ ବାଇଗଣ ଦୁଆ କହିଲା ବେଳକୁ ତୋତେ 2ଟା ବେଳକୁ ଦୋକାନ ତୋତେ ଏଠି ଖୋଲା ହେଉଛି ଯେ ପଳେଇବୁ ଯେ କହୁଛୁ। ପୁରା ଗୋଟେ ଟ୍ରେ ଆଣିକି ରଖା ହେଇଛି, ବାବୁକୁ ମନା ପଡ଼ିଗଲା। ତ ସେଇଟାକୁ ଦେଖିକି ବଡ଼ ତାର ଏକ୍ସପ୍ରେସନ୍ ତ ମୁଁ ଆପଣଙ୍କୁ ଦେଖେଇ ପାରିଲିନି, କିନ୍ତୁ ଖୁସି ହେଇଗଲା କି ଓହୋ, ଟ୍ରେଟା ପୁରା ମାନେ ଗୋଟେ ଟ୍ରେ ଅଣା ହେଇଛି, ମୁଁ ଜାଣିନି, ଦେଖିନି। ଘରେ ରହୁଛ କି ତମେ? ଜଙ୍ଗଲରେ ଥାଉଛ ନା ଆଉ ଘରେ କ'ଣ ଅଛି କ'ଣ ତାପରେ କ'ଣ ଲାତ ମାରି ମାରି ଗଲା ଭଳିଆ ଜାଗାରେ ରଖିଥାନ୍ତି ନା କ'ଣ?
ତଳେ ରଖିଛୁ ଆଉ ହାଇଟ୍ ଅଛି, ମୁଁ ତଳେ ଗୋଟେ ଫୁଟ।
କ'ଣ କ'ଣ?
କିଛି ନାହିଁ।
ଏତିକି ହାଇଟ୍ ଅଛି କହୁଛି କି ମୁଁ କ'ଣ ଆଉ ତଳେ ଅନେଇ ଅନେଇ ଯାଇଥାନ୍ତି ନା କ'ଣ? କୋଉଠି କ'ଣ?
ତଳେ ଦେଖିଲା ଉପରେ ବାଜୁଛି।
ତଳକୁ ଦେଖିଲେ ଉପରକୁ ବାଜୁଛି, ସେଥିପାଇଁ ତଳକୁ ଦେଖିପାରୁନି ମୁଁ। ଭଲ ଏକ୍ସକ୍ୟୁଜ୍ ଦେଲା କିନ୍ତୁ, ଯାହା ହଉ। ଆଉ ଗତକାଲି ଯେଉଁ କଦଳୀ ଯାକ ଧରିକି ଆସିଥିଲା, ବେଶୀ ମାନେ ପାଚି ଯାଉଛି, ସେଥିପାଇଁ ଆଜି ବାଧ୍ୟରେ ଖାଇବାକୁ ପଡ଼ୁଛି, ବାଧ୍ୟ। ଆଉ ଅଳ୍ପ ଏତିକି ହିଁ ଅଛି, ଡଜନଟେ ଆଣିଥିଲା, ମାତ୍ର ଆଉ ତିନିଟା ଅଛି। ବାଧ୍ୟ ମାନେ ଖାଇବାକୁ, ନହେଲେ ବେଶୀ ପାଚିଗଲେ ଭଲ ବି ଲାଗୁନି। ତ ସେମିତି ଅଣ୍ଡାରେ ଦିଆଗଲା ପୁଅକୁ ସରପ୍ରାଇଜ୍, ସେ ଯେଉଁଟାକି ଜାଣିନଥିଲା ଯେ ଅଣ୍ଡା ଅଛି ଘରେ ବୋଲି, ବୁଝିପାରୁଛନ୍ତି? ରୋଷେଇ ମୋର ବି ଚାଲିଛି ଇଆଡ଼େ। ମୁଁ ମୋର କାମ ଆହୁରି ମୋର ଷ୍ଟାର୍ଟ କରିନି କରିନି, ମାନେ ଆଜି ପୁରା ମାନେ ସକାଳୁ ନନଷ୍ଟପ୍ କାମ ହିଁ ଚାଲିଛି, କେତେବେଳେ କରିବି କ'ଣ ମୋର। ଆଉ ଆଜି ଯେଉଁ ମାନେ ଆଣିଥିଲି ମୁଁ ମୋର ଷ୍ଟିମର୍ଟା ଯେଉଁଟା, ଆଜି ମୁଁ ତାହିଁରେ କରିବି, କରିବାକୁ ଯାଉଛି। ଏଠି ହିଁ ରଖିଛି ତ।
କଣ କଣ କହିଦେଲୁଣି ସିଆଡ଼େ?
ହଁ।
ମିଛ କଥା କଣ କହିଦେଲୁଣି?
ମୋମୋ କରିବା ଷ୍ଟିମରରେ। ଏ ତୁ ଘରେ କରନା ବାବୁ, ଘରେ ନାଇଁ।
ଘରେ କରିବିନି, ତୁ ସିଆଡ଼େ ଶୁଣାନି, ସିଆଡ଼େ ବନ୍ଦ କର ଏବେ ମୋର।
ସେ ୱାଇର ଯାକ ଅଛି, କୋଉଠି ପଳଉଛୁ? ଗଛ ଡାଳ ସବୁ ଅଛି ରେ।
ଜଣା ଲୋ ମା।
ସେମିତି ସବୁ 5:30 ସନ୍ଧ୍ୟା ହେଇଗଲାଣି। ରୋଷେଇ କରିସାରିବା ପରେ ମୋର ତ ଖାଇବା ନାହିଁ। ମୁଁ ଖାଇଛି କଦଳୀ, କାକୁଡ଼ି ଖାଇନି, ଯଦିଓ ରଖିଛି, କାହିଁକିନା ସମୟ ହିଁ ନାହିଁ ସେତିକି। ଆଉ ବନେଇ ଚାଲିଛି, ଯେମିତି କହିଥିଲି ନୂଆ ଷ୍ଟିମରରେ ଆଜି ମୁଁ ଷ୍ଟାର୍ଟ କରିବି ଆଉ ଦେଖେଇବି ନା ଆପଣମାନଙ୍କୁ। ବହୁତ ସୁନ୍ଦର ଦେଖାଯାଉଛି, ଦେଖିପାରୁଛନ୍ତି? ଗୋଟେ ଇଏରେ ମାନେ ଗୋଟେ ଥାକ ଯେଉଁ ତା'ର ଥିଲା, ତ ଗୋଟେ ଇଏରେ ଏତିକି ମୁଁ ରଖିଛି, ବାକି ଆହୁରି କରିବି, ଆହୁରି ଅଛି ସେପଟେ। ଏଇ ଟ୍ରେଟାରେ ପୁରା ମସ୍ତ ସଜେଇକି ରଖିଛି।